ହେଇଛି ମା? ତୋ ଆଖିରେ ଆଖି ଲୁହ, ତୋ ଦେହ ଭଲ ନାହିଁ, କାଶୁଥିଲୁ, କଣ ହେଇଛି ତୋର? ଆରେ, କଣ ହେଇଛି କହୁନୁ ମା? କଣ ହେଇଛି କଣ ତୋର?
ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କିଏ?
ହଉ ହେଲା, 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 ହଉ ହେଲା। ହେଲେ ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି ମା। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀକି ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି।
ତାପରେ?
ମୁଁ ତାକୁ ସେଠି ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଲି।
ଆମ ଘରକୁ ନେଇ ଆସିଛୁ, ଭଲ କରିଛୁ। କାଇଁ, କୁଆଡ଼େ ଗଲା ସେ ଝିଅ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି ନା କଣ?
ଦେଖିଲେ ଭଲା, କଣ କହିବି ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି।
କଣ?
ତା ଅସୁବିଧା ସମୟରେ ସାହାରା ଦବା ପାଇଁ ତାକୁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ବାह!
ସେ ମତେ ଭାଇ ମାନି ସାରିଛି ମା। ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି, ଛାଡ଼ିଛି ନା କଣ?
ଜାଣିଯିବା, ତୁ ଜାଣିନଥିବୁ କଣ୍ଡିସନ ରଖିଥିବୁ।
କହିଲୁ, କି କଣ୍ଡିସନ ରଖିଛି?
କାହିଁକି, ତୁ କହୁନୁ।
କହୁନୁ।
ତୁ କହ।
ନାଇଁ, ତୁ କହୁନୁ।
ନା, ମୁଁ କହିବିନି, ଶୁଣିବି।
ଶୁଣିବୁ? ଶୁଣୁ, ସିଏ ତୋତେ ମା ବୋଲି ଡାକିପାରିବ।
କୃଷ୍ଣା, ପାଗଳାଟା ତୁ। ଶୁଣୁ, ତୋତେ ସେ ଭାଇ ବୋଲି ଡାକିବ, ଅଥଚ ମତେ ମା ଡାକିବ।
ନା, ଡାକିପାରିବନି।
କାହିଁକି?
ହେଇ ଦେଖ, ସିଏ ତୋତେ ମା ବୋଲି ଡାକିବ।
ହଁ।
ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇଲୁ, ମୋର କଣ ହବ? ନାଇଁ ନାଇଁ ନାଇଁ, ସିଏ ତୋତେ ମା ବୋଲି ଡାକିପାରିବନି।
ଭାଇଟା, କଣ କହିବି ତ ମୁଁ ନିଜେ ବି ଜାଣିପାରୁନି।
ହଉ ହେଲା, ସିଏ ତୋତେ ମା ବୋଲି ଡାକିବ।
ହଁ।
ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଉ।
ନାଇଁ ନାଇଁ, ଚାନ୍ସ ନାହିଁ।
ଆଉ ଦୀପାଳି, ଆରେ ବାହାର କାହିଁ ଠିଆ ହେଲୁ? ଭିତରକୁ ଆ। ଏଇଠି ତୋର କିଛି ଅସୁବିଧା ହବନି। ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତୋତେ ବେଶୀ ଭଲ ନ ପାଏ। ହେଲା ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମାମାକୁ ଏତେ ଭଲ କହୁଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ, ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି?
ଆରେ, ସିଆଡ଼େ ମୁହିଁ କାହା ସାଙ୍ଗରେ କଥା ହଉଛୁ? ମା ପରା ଏଠି ଠିଆ ହେଇଛି, ଯା।
ମା।
ରହ, ଆଗ ମତେ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମାମା? କଣ ତୋର ପରିଚୟ? ତୋ ମାମା ଦେଖୁଛୁ?
ମୋ ମାମାଙ୍କ ବିଷୟରେ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ? ମା ଉପରେ
ମା, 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 ତାକୁ ଆଉ ଘର ଭିତରକୁ ନବନି କି ଖାଇବାକୁ ଦବନି ବୋଧେ। ଏଇଠି ବୁଝେଇକି ବିଦା କରିଦେ।
ଆରେ ନାଇଁ ନାଇଁ।
ତାକୁ ଆଗେ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ, ତାପରେ ତ ମନ ଶାନ୍ତି ହେଲା ଯାଏ ଗପିବୁ, ସେ ବସିକି ଶୁଣିବ।
ଚାଲ ମା।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ମୋର ଲେଟ୍।
ଚାଲ ଚାଲ, ଆଗେ ଚାଲ।
ମୁଁ ଆସୁଛି। ଯଦି ମୋର ଫେରିବା ଲେଟ୍ ହୁଏ, ମିଶିକି ଖାଇନବ, ମତେ ଅପେକ୍ଷା କରିବ।
ହଁ, ସେଇଟା କେମିତି ହବ?
କଣ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆରେ, ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ହେଇଯାଉ ମୋ ଦେହ ଖରାପ।
ତୋ ମୋ ରାଣ।
କୃଷ୍ଣ!
ଖାଇବୁ ନା ନାଇଁ?
ପାଗଳାଟା, କଥା କଥାରେ ମତେ ରାଣ ପକେଇ ତୁ ଡରାଉଛୁ ନା?
ଚାଲ ମା, ଘର ଭିତରକୁ ଚାଲ। ଦୀପାଳି, ଏ ମା ଦୀପାଳି।
ମୁଁ କିଛି ଥିଲେ ତ ମୁଁ ସତ କହିଥାନ୍ତି। ମାରେ, ମତେ ବିଶ୍ୱାସ କର, କିଛି ନାହିଁ, ଏମିତି କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଏଇ! ଖବରଦାର କହିଦଉଛି, ମୋ ଝିଅମାନଙ୍କ କଥା କିଛି କହନା। ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା ମୋ ଝିଅମାନଙ୍କ କଥା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଆଉ ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ। ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି, ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଛୁଆଙ୍କୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ଛୁଆଙ୍କୁ। ମୋର ଆଉ କିଛି ଦରକାର ନାହିଁ, ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା।
ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ମୋ କୃଷ୍ଣା ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣା ଏ କଥା ଜାଣିନି।
କେମିତି ଜାଣିନାହାନ୍ତି? ତାମାନେ କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ତୁ ଆଗ ଆସିଲୁ, ମୁହଁ ହାତ ଧୋଇ ପେଟକୁ କଣ ଦିଟା ଖା, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସିଲୁ ମା, ଆ।
ସମତଣି। ତା ଜ୍ୱାଇଁଙ୍କର କହିଲେ ରାସ୍ତାରେ ଗୋଟେ ଧରମ ଭଉଣୀ ପାଇଛନ୍ତି। ମୋ ଜ୍ୱାଇଁଙ୍କର କଣ ସେଇ ଧରମ ଭଉଣୀ?
ଆରେ,